ବାଲେଶ୍ୱରରେ ଅଚ୍ୟୁତ ସାମନ୍ତଙ୍କ କିଟ୍ ଓ କିସ୍ ପରିବାର ପକ୍ଷରୁ ପାଳିତ ହେଲା ବିଶ୍ୱ ଆର୍ଟ ଅଫ୍ ଗିଭିଂ ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟ ବାଣ୍ଟିବା ଲକ୍ଷ୍ୟରେ 2013 ମସିହାଠାରୁ ପ୍ରତ୍ୟେକ ବର୍ଷ ମେ 17 ତାରିଖରେ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସ୍ୱତନ୍ତ୍ର ତଥା ଅଭିନବ ପ୍ରୟାସ ଭାବେ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଆସୁଛି। ଏହି କ୍ରମରେ ବାଲେଶ୍ୱର ସହରର ଷ୍ଟେସନ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ନେବର ଗୁଡ୍ ବା ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ କବି ପ୍ରଶାନ୍ତ ଦାସ, କବି ଅଭୟ ଦାସ, ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ପରିବାର ପାଇଁ ପଡ଼ୋଶୀର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ହିଁ ମଣିଷର ଜୀବନଚର୍ଯ୍ୟାକୁ ସୁନ୍ଦର ତଥା ସନ୍ତୋଷଜନକ କରିଥାଏ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ଅତିଥିମାନେ ପଡ଼ୋଶୀ ସହ ଉତ୍ତମ ସମ୍ପର୍କ ରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ବୈଜ୍ଞାନିକମାନେ ମତ ଦେଇଛନ୍ତି, ପ୍ରତ୍ୟେକ ମଣିଷ ମନରେ ପ୍ରତ୍ୟେକ ଦିନ ଅନେକ ଭାବନା ତିଆରି ହୁଏ ଏବଂ ସେ ମନ ଭିତରେ ବି ରହିଯାଏ। ଯେତେବେଳେ କୌଣସି ମଣିଷ ମନରେ ମହତ୍ ଭାବନା ତିଆରି ହୁଏ ଆଉ ସେ ତାକୁ ଧରି ରଖିବାକୁ ପ୍ରୟାସ କରେ, ତାହା ତାହାକୁ କର୍ମ କରିବାକୁ ଉତ୍ସାହ ଓ ପ୍ରେରଣା ଯୋଗାଏ। କର୍ମଟି ପରିପ୍ରକାଶ ହେଲେ ତାହା ରୂପ ନିଏ ଏବଂ ଯଦି କର୍ମ ସତ୍ ହେଇଥାଏ, ଅନେକ ମଣିଷମାନେ ତାକୁ ସହଯୋଗ କରି ଆଗେଇ ନିଅନ୍ତି। ଯେମିତିକି ଡକ୍ଟର ଅଚ୍ୟୁତ ସାମନ୍ତ ମନରେ ସୃଷ୍ଟି ହୋଇଥିବା ଗୋଟେ ମହତ୍ ଚିନ୍ତା 13 ବର୍ଷ ଆଗରୁ, 12ତମ ପାଳନ କରୁଛେ ଆର୍ଟ ଅଫ୍ ଗିଭିଂ ଡେ। ପ୍ରାୟ ମୁଁ ପ୍ରତିବର୍ଷ Education to All Art of Giving ଡେରେ ମୁଁ ଥାଏ, ମୁଁ ଅନୁଭବ କରିଛି। ତ ଏବେ ମଣିଷ ଯେତେବେଳେ ଶସ୍ତା, ସେତେବେଳେ ମଣିଷ ପଣିଆ ମହଙ୍ଗା ହେଇଯାଉଛି। ତେଣୁ ମଣିଷ ପଣିଆକୁ ମନ ଭିତରେ ସୃଷ୍ଟି କରିବା ପାଇଁ, ଉତ୍ତମ ପଡ଼ୋଶୀ ସୃଷ୍ଟି କରିବା ପାଇଁ ଏଥର ଥିମ୍କୁ ସମର୍ପିତ ହୋଇଛି। ପ୍ରତ୍ୟେକ ବର୍ଷ ଗୋଟିଏ ଥିମ୍ ହିଁ ରଖାଯାଇଥାଏ।
ଏହି ଅବସରରେ ଆର୍ଟ ଅଫ୍ ଗିଭିଂର ଏକ ପୁସ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦେବେନ୍ଦ୍ର ସାହୁ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଆର୍ଟ ଅଫ୍ ଗିଭିଂ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷ ଭାରତ ସମେତ ବିଶ୍ୱର 120ଟି ଦେଶରେ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ଆୟୋଜନ କରାଯାଇଛି। ଚଳିତ ବର୍ଷର ଆଲୋଚ୍ୟ ବିଷୟବସ୍ତୁକୁ ନେଇ ଓଡ଼ିଶାରେ ମଧ୍ୟ 30 ଗୋଟି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ଏହି ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଥିବା ଶ୍ରୀ ସାହୁ ପ୍ରକାଶ କରିଥିଲେ।
ଆଜକୁ ଦୀର୍ଘ 13 ବର୍ଷ ତଳେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମନରେ ଏକ ଭାବନା ସୃଷ୍ଟି ହେଲା ଯେ ଆମେ କିପରି ସୃଷ୍ଟି ପାଇଁ, ସମାଜ ପାଇଁ କିଛି ସାହାଯ୍ୟ ସହଯୋଗ କରିପାରିବା। ସେଇ ଭାବନାରୁ ସୃଷ୍ଟି ହେଲା ଆର୍ଟ ଅଫ୍ ଗିଭିଂ ଦିବସ। ଏହା ଦୀର୍ଘ 12 ବର୍ଷ ଧରି ପାଳନ କରାହେଉଛି। ଏ ବର୍ଷ ହେଉଛି ଦ୍ୱାଦଶ ଆର୍ଟ ଅଫ୍ ଗିଭିଂ ଦିବସ। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମେ କିପରି ସମାଜକୁ ଭଲ ପାଇବା, ସ୍ନେହ ବିତରଣ କରିବା। ଏ ବର୍ଷର ଯେଉଁ ଥିମ୍ ରହିଛି ନେବର ଗୁଡ୍, ମାନେ ଆମର ଯେଉଁ ପଡ଼ୋଶୀମାନେ ରହିଲେ ସେମାନଙ୍କ ସହିତ କିପରି ଆମେ ସୁସମ୍ପର୍କ ରଖି ଭଲ ପାଇବା, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା। ତେଣୁ ଏପରି ଗୋଟେ ଖୁସିର ବାତାବରଣ ଆମ ସମାଜରେ ଆମେ କିପରି ତିଆରି କରିବା, ଏହି ଉଦ୍ଦେଶ୍ୟରେ ଏହି ଆର୍ଟ ଅଫ୍ ଗିଭିଂ ଦିବସ ପ୍ରତିବର୍ଷ ପାଳନ କରାହେଉଛି। ଆଜି ସାରା ବିଶ୍ୱରେ 120ରୁ ଅଧିକ ଦେଶରେ ଏହି ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହେଉଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ, ଓଡ଼ିଶାର ସମସ୍ତ ପଞ୍ଚାୟତରେ, ସମସ୍ତ ରାଜ୍ୟରେ ଆଜି ଏହି ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାହେଉଛି। ଏଇଟା କେବଳ ଗୋଟିଏ ଦିବସ ନୁହେଁ, ବର୍ଷ ସାରା ଆମ ଭିତରେ ଏଇ ମନୋଭାବ ରହିବା ଦରକାର ଯେ ଆମେ ସମାଜକୁ, ଆମର ପଡ଼ୋଶୀକୁ କିପରି ଆମେ ସ୍ନେହ ଶ୍ରଦ୍ଧା ବାଣ୍ଟି ପାରିବା, ଏକ ସୁସ୍ଥ ସମାଜ କିପରି ତିଆରି କରିପାରିବା, ଏକ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ତିଆରି କରିବା।
ରେମୁଣା ବ୍ଲକର ଆରମୂଳା ସ୍ଥିତ କିଟ୍ ଓ କିସ୍ ପରିବାର ସମେତ କଳିଙ୍ଗ ଟିଭିର ପ୍ରତିନିଧିମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।